ଏନ୍ତା କଲେ କେନ୍ତା ହେବା ଆଜ୍ଞା?
ଆଚ୍ଛା, ହେଲେ ତମେ ଏଇ ଜାଗାରେ ପଣସ ରଖିଥିଲ?
ହଏ ଆଜ୍ଞା।
ହଁ, କାଇଁ କରିବାକୁ ପଣସ ରଖିଥିଲ?
ବିକ୍ରି କରବା ଲାଗି।
ହଁ।
ଭବାନୀପାଟଣା ବିକ୍ରି କରି ଯାଉଥିଲି।
ହଁ ଭାଇ, ଭବାନୀପାଟଣା ପଣସ ବିକ୍ରି କରି ଯିବା ପାଇଁ ଏ ଜାଗାରେ ରଖିଥିଲ?
ହଏ।
ହଁ, ତାର ପଛେ ହାତୀ ଆସିକରି ପଣସ
ପଣସ ତିନିଟା ଚାରିଟା ଖାଇଦେଲା।
ହଁ, ଆଚ୍ଛା, ଏଇଟା କେତେ ମାନେ କେବେ ଏଇଟା ରାତି ଆସିଥିଲା?
ରାତି ଆସିଥିଲା ଆଜ୍ଞା।
ଆଚ୍ଛା, ହାତୀ ଏବେ ବର୍ତ୍ତମାନ ତମର ଅଞ୍ଚଳରେ ହାତୀ ଘୁରି ବୁଲୁଛେ।
ଖାଇବା ଲୋକ ଭବାନୀପାଟଣା ନେବା ଲାଗି।
ଏଇଟା କେବେ ଏଇଟା?
ଏଇଟା ଶୁକ୍ରବାର ଦିନ ରାତି ଆଜ୍ଞା, ଶନିବାର ସକାଳ ପରେ।
ଆଚ୍ଛା, ତମେ ହାତୀକି ଦେଖିଲ?
ହାତୀକେ ନାଇଁ ଦେଖି ଆଜ୍ଞା, ଶବ୍ଦ ଶୁଣି ପଳେଇ ଗଲି।
ଆଚ୍ଛା, କେତେଟା କ'ଣ ହାତୀ ଏଇଟା ବୁଲୁଛେ ବୋଲି?
ହାତୀ ଦୁଇଟା ବୁଲୁଛନ୍ କି ଗୋଟେ ବୁଲୁଛି ଆଜ୍ଞା, ଏଇଟା ଜାଣି ନାଇଁ ପାରେ, ଶବ୍ଦ ଶୁଣିଲି।
ଆଚ୍ଛା, ଏ ହାତୀକି ନେଇକରି ତମେ କେନ୍ ଭଳି ପରିସ୍ଥିତିରେ ଅଛ?
କାଁ କରବୁ ଆଜ୍ଞା, ରାତି ହେଲେ ତ ବାହାର ହେବାକେ ଡର ଲାଗୁଛି ଆଜ୍ଞା। ରାତି ତ ବାହାର ହେବାର ନାଇଁ ନା, ରାତି ଦିନେ ଗୋଟେ ବାହାର ହଉଛୁ, ରାତି ଦିନେ ଆର୍ ଲୋକ ବାକ ସବୁ ରହୁଛନ୍, ରାତି ତ ନାଇଁ ବାହାର ହେବାର। ଆଉ କାଁ କରବୁ ବାହାର? କେନ୍ ବାଟେ ଘୁଚି ନାଇଁ ହେବାର କିଛି ନାଇଁ ରାତି। ଡର ଭୟ ବି ଲାଗୁଛି ଆଜ୍ଞା, ରାତି ଏତେ ଚୁପଚାପ ହେଇ ରହୁଛୁ, କାଁ କରବୁ?
ହଁ, ଦିନ ବେଲେ ଜଙ୍ଗଲ ପାହାଡ଼କେ
ଜଙ୍ଗଲ ପାହାଡ଼କେ ନେଇ ଯିବାର ଆଜ୍ଞା ଦିନ ବେଲେ କେ ବି ଡରକେ। ହାତୀ ଆଇଛନ୍ ତ କେନେ ବି ନାଇଁ, କେ ବି ବାହାର ନାଇଁ ହେବାର ନା।
ଆଚ୍ଛା, କରେଣ୍ଟ କେମିତି ରହୁଛି?
ଦେଇକି ପଳେଇଗଲି। ଆଉ ମୁଁ ଫରେଷ୍ଟ ରେଞ୍ଜରକୁ ଏତିକି ଅନୁରୋଧ କରୁଛି, ଦୟାକରି ହାତୀକୁ ଘଉଡ଼ାଇବା ବ୍ୟବସ୍ଥା କରନ୍ତୁ। ଆମର ଥୁଆମୂଳ ପଞ୍ଚାୟତ ଆଉ କାଣିଗୁମା ପଞ୍ଚାୟତ ଦୁଇଟି ପଞ୍ଚାୟତର ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଆମେ ବାହାରକୁ ବାହାରିବାକୁ ଡର ଲାଗୁଛି। ଆଉ କାଲି ରାତିରେ ଏଠି ଯେଉଁ ପଣସ ରଖା ହେଇଥିଲା ବ୍ୟବସାୟ କରିବା ପାଇଁ, ଭବାନୀପାଟଣା ନେଇକି ବିକିବା ପାଇଁ ଯେଉଁ ପଣସ ରଖାହେଇଥିଲା, ସେ ପଣସ ଖାଇକିରି ପ୍ରାୟ।
ଜଙ୍ଗଲୀ ହାତୀ ଘୁରି ବୁଲିବା ନେଇ ଅଞ୍ଚଳବାସୀ ଭୟଭୀତ। କିଛି ଦିନ ପୂର୍ବରୁ ଜଙ୍ଗଲୀ ହାତୀ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କନିଗୁମା ପଞ୍ଚାୟତ ଟେବାମହୁଲ ଗ୍ରାମର ପଞ୍ଚୁମାଝୀଙ୍କୁ ଆକ୍ରମଣ କରିଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଜଙ୍ଗଲୀ ହାତୀକୁ ନେଇ ଏବେ ଥୁଆମୂଳ ରାମପୁର ଅଞ୍ଚଳରେ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବ୍ଲକର କାଣିଗୁମା ଓ ଥୁଆମୂଳ ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତରେ ରହିଥିବା ଗାଁଗୁଡ଼ିକରେ ସନ୍ଧ୍ୟା ହେଲେ ଜଙ୍ଗଲରୁ ହାତୀ ଗାଁମାନଙ୍କରେ ପଶି ଆସୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଲହରାଜର ଗ୍ରାମର ଆଜିମାଳି ପାହାଡ଼ରେ ବନ୍ୟଜନ୍ତୁ ହାତୀ ଥିବା ସୂଚନା ମିଳିଛି। ପୁଣି ରାତିରେ ଅନ୍ଧାର କାରଣ ବିଦ୍ୟୁତ ସ୍ପର୍ଶରେ ଲାଗିଯିବା ଭୟରେ ବିଦ୍ୟୁତ କାଟ ହେଉଛି। ଏହାକୁ ନେଇ ଅଞ୍ଚଳରେ ଏବେ ଭୟ ଦେଖାଦେଇଛି। ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବାକୁ ଦାବି ହେଉଛି। ଦେଖାଯାଉ ବନ ବିଭାଗ କ'ଣ କରୁଛି, ତାହା ସମୟ କହିବ। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।